ଏ ଯୋଉ ଦ୍ରୌପଦୀ, ତ୍ରେତୟା ଯୁଗରେ କିଏ ଥିଲେ ଇଏ ଦ୍ରୌପଦୀ? କାହିଁକି ଆଜ୍ଞା ପାଞ୍ଚ ସ୍ୱାମୀ ସେ ଗ୍ରହଣ କଲେ? ଜୀବନରେ ଏତେ ଝଡ଼ଝଞ୍ଜା ମଧ୍ୟରେ ଗତି କଲେ କାହିଁକି? ଅନେକ ପରିବର୍ତ୍ତନ ତାଙ୍କ ଜୀବନରେ ରହିଛି ଆଜ୍ଞା ଦ୍ରୌପଦୀଙ୍କର। ଜାଣିବା ନିଶ୍ଚିତ ଭାବରେ ତ୍ରେତୟା ଯୁଗରେ କିଏ ଥିଲେ ଇଏ ଦ୍ରୌପଦୀ, କାହିଁକି ପାଞ୍ଚ ସ୍ୱାମୀ ଗ୍ରହଣ କଲେ, ଜୀବନ କାଳ ମଧ୍ୟରେ ଏତେ ଝଡ଼ଝଞ୍ଜା ମଧ୍ୟ ଦେଇ କାହିଁକି ଗତି କଲେ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ଏହାର ପ୍ରକୃତ ତଥ୍ୟ କଣ ଲୁକାୟିତ ଭାବରେ ଅଛି। ନେଇଯାଉଛି ଆପଣମାନଙ୍କୁ ଗୋଟାଏ ତପବନ ଅରଣ୍ୟ ମଧ୍ୟରେ ଜଣେ ଋଷି ଆଜ୍ଞା ତପସ୍ୟାରତ ଅଛନ୍ତି। ଋଷି ଜଣକ ସୌମ୍ୟ, ଶାନ୍ତ, ଜିତେନ୍ଦ୍ରିୟ ପୁରୁଷ। ସେ ତପସ୍ୟାରତ ଋଷି ତପସ୍ୟାରେ ଅଛନ୍ତି। ବହୁ ଦିନ ଅତିକ୍ରମ ହେଇଗଲା ଆଜ୍ଞା ତାଙ୍କ ଜୀବନ କାଳ ମଧ୍ୟରେ। ସମୟ ସ୍ରୋତରେ ସେ ଆଶ୍ରମରେ ତାଙ୍କର ଗୋଟାଏ କନ୍ୟାରତ୍ନ ଜନ୍ମଗ୍ରହଣ କଲେ। ଯେଉଁ କନ୍ୟାରତ୍ନଟି ଜନ୍ମଗ୍ରହଣ କଲେ ଶୈଶବ ଅବସ୍ଥାରୁ ଅତ୍ୟନ୍ତ ସୁନ୍ଦର ରୂପ ଲାବଣ୍ୟର ଶୋଭାକୁ ଧାରଣ କରି ଧୀରେ ଧୀରେ ଆଜ୍ଞା ବଢି ଚାଲିଲେ ଆଶ୍ରମ ମଧ୍ୟରେ। ସେ ଋଷିଙ୍କ ଭଳି ତା ଋଷିଙ୍କ ନିକଟରେ ଯେଉଁ ପ୍ରକାର ପ୍ରଭୁଙ୍କର ଭକ୍ତି, ତପସ୍ୟା, ଯୋଗ ସାଧନ ଏଇ କର୍ମରେ ଲିପ୍ତ ରହିଲେ ଏ କନ୍ୟା ଧୀରେ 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 ଯେତେବେଳେ ବଡ଼ ହେଇଛନ୍ତି, ନିଜ ପିତାଙ୍କ ନିକଟରୁ ଯୋଗ ଜ୍ଞାନ ଲାଭ କରିବା ସଙ୍ଗେ ସଙ୍ଗେ ତାଙ୍କ ମଧ୍ୟରୁ ସେଇ ପ୍ରକାର ଧର୍ମାଚରଣ କଥା ଏବଂ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦର ଯେଉଁ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ବାଣୀ ମଧ୍ୟ ଶ୍ରବଣ କଲେ। ଧୀରେ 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 କନ୍ୟା ରତ୍ନଟି ବଡ଼ ହୋଇ ଯେତେବେଳେ ଯୌବନରେ ପଦାର୍ପଣ କରିଛି, ତାର ସବୁ ଯେଉଁ ଅନିନ୍ଦ୍ୟ ରୂପଲାବଣ୍ୟର ଶୋଭା ଚତୁର୍ଦିଗରେ ବିଘୋଷିତ ହେଲା। ଖାଲି ରୂପ ସଙ୍ଗକୁ ବିଦ୍ୟା, ସମସ୍ତ ବିଦ୍ୟାରେ ମଧ୍ୟ ନିପୁଣା ଥିଲେ ସେ। ପିତାଙ୍କ ନିକଟରୁ ସମସ୍ତ ଯୋଗ ଜ୍ଞାନ, ଶାସ୍ତ୍ର ଜ୍ଞାନ ଆହରଣ କରି ନିଜକୁ ଜଣେ ତପସ୍ୱିନୀ ଭାବରେ ମଧ୍ୟ ସମୟକୁ ଅତିକ୍ରମ କରିବାକୁ ଲାଗେ। ହେଲେ ବିଧାତା କାହା କପାଳରେ କଣ ଲେଖିଛି ଏକଥା ବା କିଏ କହିପାରିବ? ସମୟକ୍ରମେ ହଠାତ୍ ଆଜ୍ଞା ସେ ଋଷିଙ୍କର ବିୟୋଗ ଘଟିଲା। ମୃତ୍ୟୁ ମୁଖରେ ପଡ଼ିଲେ ଋଷି ଜଣକ। ଋଷି ଜଣକ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଲେ, କନ୍ୟାରତ୍ନ ଏକାକିନୀ ଆଶ୍ରମରେ କେହି ତାଙ୍କର ସହାୟ ନାହାନ୍ତି। ବାପା ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏକାକିନୀ ହୋଇ ଆଜ୍ଞା ଚତୁର୍ଦିଗ ଅନ୍ଧାର ଦେଖାଗଲା ତାଙ୍କୁ। କଣ କରିବେ ଏ ଅରଣ୍ୟ ମଧ୍ୟରେ ଆଶ୍ରମରେ ଏକାକିନୀ କନ୍ୟା ଯେତେବେଳେ ହେଇଗଲେ, କେମିତି ଦିନ ଗୁଡ଼ିକ ସେ ଅତିବାହିତ କରିବେ? ସର୍ବଶୂନ୍ୟ ଭଳି ତାଙ୍କୁ ଜଣାଗଲା। ତଥାପି ନିଜ ବାପାଙ୍କର ଜ୍ଞାନ, ତାଙ୍କର ବେଦଜ୍ଞାନ, ଯୋଗ ଜ୍ଞାନ ସବୁଥିରୁ ଉପଲବ୍ଧି କରି ଥିବା ଯୋଗୁଁ ଏ ଆଶ୍ରମରେ ରହି ସିଏ ମଧ୍ୟ ଧ୍ୟାନମଗ୍ନ ହେବାକୁ ଲାଗିଲେ। ଧୀରେ ଧୀରେ ଆଜ୍ଞା ଧ୍ୟାନରତ ହେଲେ। ଇତି ଅବସରରେ ବହୁ ଦିନ ଅତିକ୍ରମ ହୋଇଯାଇଛି। ଜଣେ କନ୍ୟା ପୁଣି ଅରଣ୍ୟ ମଧ୍ୟରେ ଏକାକିନୀ ଭାବରେ ଜୀବନ ବିତେଇବା କେମିତି ଆଜ୍ଞା ଦୁଃସାଧ୍ୟ, କଷ୍ଟସାଧ୍ୟ ଆପଣମାନେ ଅନୁଭବ କରନ୍ତୁ। ଏ ଋଷି କନ୍ୟା ଜଣକ ଠିକ ସେଇଭଳି ଦିନ ଗୁଡ଼ିକ ଆଜ୍ଞା ଦୁଃଖ ଏବଂ ନିରାଶାର ବାତାବରଣକୁ ନେଇ ସେଇ ବିଭୁ ପଦରେ ନିଜକୁ ସମର୍ପିତ କରି ଧ୍ୟାନମଗ୍ନ ଧୀରେ ଧୀରେ ଆଜ୍ଞା ସମାଧିସ୍ଥ ହେବାକୁ ଲାଗିଲେ। ଦେବଦେବ ମହାଦେବଙ୍କୁ ସ୍ତୁତି କରି ଆଜ୍ଞା ଯେତେବେଳେ ଧ୍ୟାନମଗ୍ନ ହେଲେ, ଏ କନ୍ୟା ଜଣକ ଏକ ଭାବ, ଏକ ମନ, ଏକ ପ୍ରାଣରେ ଆରାଧନା କଲେ ଶିବ ଠାକୁରଙ୍କୁ। ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ ଏକାନ୍ତ ଭାବରେ ଏକାଗ୍ରତା ଭାବ ଅର୍ପଣ କରି ସେଇ ଦେବଦେବ ଈଶାନ ଦେବ ଶୂଳପାଣିଙ୍କୁ ଧ୍ୟାନ କଲେ, ଧ୍ୟାନମଗ୍ନ ହେଲେ, ତାଙ୍କରି ପଦକଞ୍ଜରେ ମନର ଐକ୍ୟତାକୁ ଅର୍ପଣ କରିଛନ୍ତି ଆଜି ଋଷି କନ୍ୟା ଜଣକ। ସମୟକ୍ରମେ ବହୁଦିନ ଅତିକ୍ରମ କରିଗଲା। ଯୋଗ ସାଧନରେ ବସି ସମାଧିସ୍ଥ ହେଲେ। ସଦାବେଳେ ଆଜ୍ଞା ସମାଧିସ୍ଥ ହୋଇ ରହିଲେ, ଧ୍ୟାନ ମଗ୍ନ ହେଲେ, ବିଭୁଙ୍କ ପଦକଞ୍ଜରେ ମନ ପ୍ରାଣକୁ ନିବେଶ କଲେ। ଶୀତ ଦିନ ଆସିଲା ସମୟରେ ପ୍ରଚଣ୍ଡ ଶୀତର ପ୍ରକୋପ ମଧ୍ୟ ତାଙ୍କ ଶରୀରକୁ କୌଣସି କଷ୍ଟ ଦେଇପାରିଲା ନା। ଆଭ୍ୟନ୍ତରୀଣ ଭାବରେ ଏକ ଭାବ, ଏକ ଗଭୀର ଚିନ୍ତନ କଲେ, ଈଶ୍ୱରାଭିମୁଖୀ ହେଲେ, ଈଶ୍ୱରଙ୍କ ନିକଟରେ ମନ ପ୍ରାଣର ଐକ୍ୟତା। ଇଏ ଯେଉଁ ସ୍ଥୂଳ ଶରୀର ଉପରେ ତାଙ୍କର ସେତେଟା ଧ୍ୟାନ ରହିଲା। ଶୀତ ଦିନରେ ଯେଉଁ ହେମ ତୁଷାରପାତ ହୁଏ, ଇଏ ପ୍ରକୃତି ଯେଉଁ ପ୍ରକାର ଭାବରେ ସନ୍ତୁଳିତ ହୁଏ, ଷଡ଼ ଋତୁକୁ ନେଇ ପ୍ରକୃତି ସନ୍ତୁଳିତ ହୁଏ, ଶୀତ ଦିନରେ କେତେବେଳେ ବରଫାବୃତ ହୋଇ ସାଧନା ରହିଥିବା ଇଏ କନ୍ୟା ଜଣକ ସାଧନାରତ ହୋଇ କେତେବେଳେ ବରଫାବୃତ ହୋଇଯାଆନ୍ତି ମଧ୍ୟ, ତଥାପି ଏକନିଷ୍ଠ ସାଧନାରୁ କେବେ ତାଙ୍କର ଧ୍ୟାନ ଭଗ୍ନ ହୋଇନାହିଁ। ଯେତେବେଳେ ଗ୍ରୀଷ୍ମ ଋତୁ ଆସିଛି, ଗ୍ରୀଷ୍ମ ପ୍ରବାହ ହୋଇଛି, ପ୍ରଚଣ୍ଡ ରୁଦ୍ରତାପ, ଅରଣ୍ୟରେ କେତେବେଳେ ଅଗ୍ନି ସଂଯୋଗ ହୋଇଯାଉଛି, ତଥାପି ଏ ପ୍ରଚଣ୍ଡ ରୁଦ୍ରତାପ ମଧ୍ୟ ତାଙ୍କର କିଛି କ୍ଷତି କରିପାରିନା। ସେ ପ୍ରଚଣ୍ଡ ରୌଦ୍ରତାପକୁ ସହ୍ୟ କରି ଧ୍ୟାନମଗ୍ନ ଋଷି କନ୍ୟା ଜଣକ। ପ୍ରଚଣ୍ଡ ବର୍ଷା ଦିନରେ ପ୍ରଚଣ୍ଡ ବର୍ଷା ହଉଛି, ବାତ୍ୟା ହଉଛି, ଏତେ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କ ନିକଟକୁ ଆସିଲେ ମଧ୍ୟ ଯେଉଁ ଯୋଗରେ ଯୋଗାନିଷ୍ଠ ଭାବରେ, ଯୋଗନିଷ୍ଠ ଭାବରେ ଅଛନ୍ତି ଋଷି କନ୍ୟା, ଟିକିଏ ମଧ୍ୟ ବିଚଳିତ ହୋଇନାହାନ୍ତି, ଧ୍ୟାନରତ ଅଛନ୍ତି। ସମୟକ୍ରମେ ବହୁଦିନ ଅତିକ୍ରମ ହେଲା ପରେ ଦେବ ଶୂଳପାଣି ଦେବଦେବ ମହାଦେବ ପ୍ରସନ୍ନ ହୋଇଛନ୍ତି କନ୍ୟା ନିକଟରେ। ଯେତେବେଳେ ଦେବ ଶୂଳପାଣି ଦେବଦେବ ମହାଦେବ ପ୍ରସନ୍ନ ହୋଇଛନ୍ତି, କହିଲେ, କନ୍ୟା, ପ୍ରକୃତରେ ତମର କଣ ମନାଭୀଷ୍ଟ? କାହିଁକି ତମେ ମତେ ଆବାହନ କରିଛ? ତମର ମନର ଅଭୀଷ୍ଟକୁ ତମେ ପ୍ରକାଶ କର। ଏତିକି କଥା ଯେମିତି କହିଛନ୍ତି, ଆଖି ଖୋଲିଗଲା ଏଇ ଋଷି କନ୍ୟାଙ୍କର। ଅନେଇ ଦେଇଛନ୍ତି ଦେବ ଶୂଳପାଣି ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି, ଡମ୍ବରୁ ଧାରଣ କରିଛନ୍ତି, ଜଟାଜୁଟ ବିମଣ୍ଡିତ ଜଟାଭାରରେ ଆଜ୍ଞା ଗଙ୍ଗାକୁ ଧାରଣ କରିଛନ୍ତି, ଚନ୍ଦ୍ର ଅଛନ୍ତି, ଜଟାରେ ଚନ୍ଦ୍ର ରହିଛନ୍ତି। ଶିବଙ୍କର ଇଏ ଅଫୁରନ୍ତ ରୂପ, ଅପୂର୍ବ ରୂପକୁ ଦର୍ଶନ କରି ଭାବରେ ବିହ୍ୱଳିତ ହୋଇଯାଇ କଣ ମାଗିବେ ବୋଲି ସେଦିନ କିଛି ସ୍ଥିର କରିପାରୁନାହାନ୍ତି। ଶିବ ଠାକୁର ପ୍ରସନ୍ନ ହୋଇଛନ୍ତି, କହିଲେ, ଆରେ ମା, କଣ ମାଗୁଛ? ପ୍ରକୃତରେ ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ପ୍ରସନ୍ନ ହୋଇଛି ତମ ନିକଟରେ, ତମେ କଣ ମାଗୁଛ? ମନ ମଧ୍ୟରେ କେତେ ଆଶା, କେତେ ଉଦ୍ଦୀପନା ନେଇ ମନରେ ସ୍ଥିର ଭାବିଛି, ପ୍ରଭୁଙ୍କ ନିକଟରୁ କଣ ବା ମାଗିବ। କହିଲେ, ହେ ଦେବଦେବ ମହାଦେବ, ଆପଣ ଯେତେବେଳେ ପ୍ରସନ୍ନ ହୋଇଛନ୍ତି, ମୋର ଆଶା ଆପଣ ପୂର୍ଣ୍ଣ କରିବେ। ନାରୀ ଜୀବନର ଶ୍ରେଷ୍ଠତା ହେଉଛି ସ୍ୱାମୀ ଗ୍ରହଣ କରିବା। ଯେଉଁ ସ୍ୱାମୀକୁ ମୁଁ ଗ୍ରହଣ କରିବି, ସେ ପ୍ରକୃତରେ ଜଣେ ଧର୍ମ ପରାୟଣ ହେଇଥାନ୍ତୁ। ଧର୍ମ ବିନା ଗୋଟିଏ ଇଞ୍ଚ, ଗୋଟିଏ ତିଳେ ମାତ୍ର ସେ ଧର୍ମ ପଥରୁ ଓହରୁ ନଥିବେ। ଜଣେ ଧାର୍ମିକ ଏବଂ ନ୍ୟାୟବନ୍ତ ସତ୍ୟବାଦୀ ପୁରୁଷ ଜଣେ ହୋଇଥିବେ, ମୁଁ ତାଙ୍କୁ ସ୍ୱାମୀ ଭାବରେ ଚାହୁଁଛି। ଖାଲି ଏତିକି ନୁହେଁ, ଜଣେ ବାହୁବଳୀ ଭାବରେ ଶକ୍ତିଶାଳୀ, ନ୍ୟାୟ ଏବଂ ଧର୍ମର ରକ୍ଷକ, ସାଥିରେ ରହି ମଧ୍ୟ ଧର୍ମ ନ୍ୟାୟ ଭାବ ତାଙ୍କ ଅନ୍ତର ମଧ୍ୟରେ ଥିବା ସତ୍ତ୍ୱେ ପ୍ରଭାବ ବିକ୍ରମରେ ସେ ମହାବଳୀ ହୋଇଥିବେ, ତାଙ୍କୁ ଶକ୍ତିରେ କେହି ଜିଣି ପାରୁନଥିବ। ଖାଲି ଏତିକି ନୁହେଁ, ବୀର ଭାବରେ ଅଗ୍ରଗଣ୍ୟ ହୋଇଥିବେ ଏବଂ ବୀରଶ୍ରେଷ୍ଠ ବୋଲି ଯାହାଙ୍କ ନିକଟରେ ଥିବ ସେ ପ୍ରାଧାନ୍ୟ ଏବଂ ସେ ପ୍ରକାର ଯୋଗ୍ୟତା ଯାହାଙ୍କ ନିକଟରେ ଥିବ। ଖାଲି ଏତିକି ନୁହେଁ, ସୁନ୍ଦରପଣରେ ଅତ୍ୟନ୍ତ ସୁନ୍ଦର ହୋଇଥିବେ, ଅସୁନ୍ଦର ରୂପ ତାଙ୍କ ନିକଟରେ ନଥିବ, ଖୁବ ସୁନ୍ଦର ରୂପକୁ ଧାରଣ କରିଥିବେ ସେ। ନିଶ୍ଚିତ ଭାବରେ ସେଇ ପ୍ରକାର ସୁନ୍ଦର ପୁରୁଷକୁ ମୁଁ ଯେମିତି ସ୍ୱାମୀ ଭାବରେ ପାଇବି। ଖାଲି ଏତିକି ନୁହେଁ, ଜଣେ ସର୍ବଜ୍ଞାତା ହୋଇଥିବେ, ସର୍ବଜ୍ଞାତା ହୋଇ ସବୁ କଥାକୁ ସେ ଜାଣିପାରୁଥିବେ, ସମସ୍ତ ଜ୍ଞାନର ଅଧିକାରୀ ହୋଇଥିବେ। ଏମିତି ଜଣେ ମହାଜ୍ଞାନୀ ସ୍ୱାମୀ, ଜଣେ ମହାଜ୍ଞାନୀ ସ୍ୱାମୀ, ସର୍ବଜ୍ଞାତା ଜଣେ ମହାଜ୍ଞାନୀ ସ୍ୱାମୀ ମୁଁ ଲାଭ କରିବା ପାଇଁ ଚାହୁଁଛି। ମୋର ଆଶା ଆପଣ ପୂର୍ଣ୍ଣ କରନ୍ତୁ। ଦେବଦେବ ମହାଦେବ ତଥାସ୍ତୁ ବୋଲି ଆଜ୍ଞା କହିଦେଇଛନ୍ତି। ଏ ପ୍ରକାର ପାଞ୍ଚ ପ୍ରକାର ଉତ୍ତମ ଗୁଣ ଥିବା ସ୍ୱାମୀ ତମେ ନିଶ୍ଚିତ ପ୍ରାପ୍ତ ହେବ। ହେଲେ ପାଞ୍ଚ ଜଣ ସ୍ୱାମୀ ତୁମକୁ ପ୍ରାପ୍ତ ହେବ। ଆଶ୍ଚର୍ଯ୍ୟ ହେଇଗଲେ ଋଷିକନ୍ୟା। ହେ ଦେବଦେବ ମହାଦେବ ଭାବରେ ବୁଡ଼ି ଯାଇ ମୁଁ ଯେଉଁ ସ୍ୱାମୀକୁ ମାଗିଛି, ଜଣଙ୍କ ନିକଟରେ ଏ ପ୍ରକାର ଗୁଣ ଥିବା ଆବଶ୍ୟକ। ତମେ ଜଣେ ଧର୍ମାତ୍ମା ସ୍ୱାମୀ ଚାହିଁଥିଲ, ମୁଁ ତ ତଥାସ୍ତୁ କହିଛି, ସେ ଧର୍ମାତ୍ମା ଜଣକୁ ତମେ ସ୍ୱାମୀ ଭାବରେ ପାଇବ। ଜଣେ ମହାବୀର ମହାପରାକ୍ରମୀ ବୀରଙ୍କୁ ତମେ ସ୍ୱାମୀ ଭାବରେ ଚାହିଁଥିଲ, ମୁଁ ମଧ୍ୟ ତମକୁ ସେ ଆଶୀର୍ବାଦ ପ୍ରଦାନ କରିଛି। ଜଣେ ମହାନ ବୀରକୁ ତମେ ସ୍ୱାମୀ ଭାବରେ ଆଶା କରିଥିଲ, ତାଙ୍କୁ ମଧ୍ୟ ମୁଁ ପ୍ରଦାନ କରିଛି। ସେ ବର ତମକୁ କେବେ ମୁଁ ନିରାଶ କରିନା। ଏବଂ ଅତ୍ୟନ୍ତ ସୁନ୍ଦର ସୁନ୍ଦର ରୂପ ତାଙ୍କ ନିକଟରେ ଥିବ, ଏ କଥା ମଧ୍ୟ ମୁଁ ପରିପ୍ରକାଶ କରିଛି, ଆଶୀର୍ବାଦ ଦେଇଛି। ଆଉ ସର୍ବଜ୍ଞାତା। ଋଷିକନ୍ୟା ଜଣକ ଅବାକ ହେଇଗଲେ, ହେ ଦେବଦେବ ମହାଦେବ, କେମିତି ଭାବରେ ମୁଁ ବା ପାଞ୍ଚ ଜଣ ସ୍ୱାମୀକୁ ମୁଁ ଗ୍ରହଣ କରିପାରିବି? ଏ ବର ଆପଣ ଫେରେଇ ନିଅନ୍ତୁ। କହିଲେ, କନ୍ୟା, ପ୍ରକୃତରେ ଇଏ କଥା ସମ୍ଭବ ନୁହଁ। ଯୋଉ ବର ମୁଁ ପ୍ରଦାନ କରିଛି, ସେ ବର ତ ତୁମକୁ ପ୍ରାପ୍ତ ହେବ ନିଶ୍ଚୟ, କିନ୍ତୁ ସମୟ ସ୍ରୋତରେ ଗୋଟା ମହାନ ପରିବର୍ତ୍ତନର ସମୟ ଆସିବ। ସେଇ ସମୟରେ ତମେ ଜନ୍ମଗ୍ରହଣ କରିବ ଏବଂ ସେଇ ଜନ୍ମରେ ତମେ ପାଞ୍ଚ ସ୍ୱାମୀ ଗ୍ରହଣ କରିବ। ନିଜର ଭବିଷ୍ୟତ ଜାଣିବା ପାଇଁ ଯେତେବେଳେ କନ୍ୟାଟି ଅଳି କରିଛି ଦେବଦେବ ମହାଦେବଙ୍କ ନିକଟରେ, ଭବିଷ୍ୟତ କଥାକୁ ସେଦିନ ଦେବଦେବ ମହାଦେବ ପ୍ରକାଶ କରିଛନ୍ତି। ଦ୍ୱାପର ଯୁଗରେ ତମେ ଯେତେବେଳେ ଯାଜ୍ଞସେନୀ ହୋଇ ଯଜ୍ଞ କୁଣ୍ଡରୁ ଯଜ୍ଞ ସମ୍ଭବା ହୋଇ ଜନ୍ମଗ୍ରହଣ କରିବ, ନିସନ୍ତାନ ଅବସ୍ଥାରେ ଥିବା ଦ୍ରୁପଦ ଯେତେବେଳେ ଯଜ୍ଞ ସମାପନ କରିବେ, ସେଇ ଯଜ୍ଞ କୁଣ୍ଡରୁ ତମେ ଯାଜ୍ଞସେନୀ ଭାବରେ ଯଜ୍ଞ ସମ୍ଭବା ହୋଇ ଜନ୍ମଗ୍ରହଣ କରିବ। ଧର୍ମର ରକ୍ଷା ପାଇଁ, ଧର୍ମ ସଂସ୍ଥାପନ ପାଇଁ ଏ ସଂସାରରେ ବିରାଟ ପରିବର୍ତ୍ତନର ସମୟ ଯେତେବେଳେ ଆସିବ, ସେହି ସମୟରେ ପଞ୍ଚ ପାଣ୍ଡବକୁ ଦେବଂଶରେ ସମ୍ଭୂତ ହେବେ ପାଞ୍ଚ ଜଣ ପାଣ୍ଡବ। ସମୟ ସ୍ରୋତରେ ତାଙ୍କୁ ତମକୁ ସ୍ୱାମୀ ଭାବରେ ଗ୍ରହଣ କରିବାକୁ ପଡ଼ିବ। ତେଣୁ ନିଜର ଭବିଷ୍ୟତ କଥା ସମସ୍ତ କଥା ଯେତେବେଳେ ପରିପ୍ରକାଶ କରିଛନ୍ତି, ସେଦିନ ନିଜର ଭବିଷ୍ୟତ କଥାକୁ ଜାଣି ପ୍ରଣାମ ଜଣେଇଛନ୍ତି ଦେବଦେବ ମହାଦେବଙ୍କ ପଦକଞ୍ଜରେ। ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ପୂର୍ବ ଜନ୍ମର ଯେଉଁ ପ୍ରକାର ଘଟଣା ଘଟିବ, ଯାହାଙ୍କୁ ସେ ବିବାହ କରିବେ, ପଞ୍ଚ ସ୍ୱାମୀ ଗ୍ରହଣ କରିବେ, ଏ କଥା ଆଜିର ନୁହଁ, ତ୍ରେତୟା ଯୁଗରୁ ଏ ଋଷି କନ୍ୟା ଇଏ କଥାକୁ ଜାଣିପାରିଥିଲେ, କେମିତି ଭାବରେ ପାଞ୍ଚ ସ୍ୱାମୀକୁ ସେ ଗ୍ରହଣ କରିବେ। ଏବଂ ସେ ଋଷିକନ୍ୟା ତ୍ରେତୟା ଯୁଗର ଋଷିକନ୍ୟା ଦ୍ୱାପର ଯୁଗରେ ଦ୍ରୌପଦୀ ଭାବରେ ଜନ୍ମ ଗ୍ରହଣ କରିଛନ୍ତି ଧରାବକ୍ଷରେ। ଆପଣମାନେ ଜାଣିଛନ୍ତି ଇଏ ମହାଭାରତ କଥା, ଯେତେବେଳେ ଦ୍ରୁପଦ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇଥିଲା, ସେ ଦ୍ରୋଣାଚାର୍ଯ୍ୟଙ୍କୁ ସମୁଚିତ ଶିକ୍ଷା ଦେବା ପାଇଁ ଦ୍ରୋଣଙ୍କର ବିନାଶ କାମନା କରି ଯେଉଁ ଯଜ୍ଞ ଆରମ୍ଭ କରିଥିଲେ ରାଜା ଦ୍ରୁପଦ, ପ୍ରାପ୍ତ ହୋଇଥିଲେ ଯାଜ୍ଞସେନୀ ଦ୍ରୌପଦୀକୁ ସେ ଯଜ୍ଞ କୁଣ୍ଡରୁ ପ୍ରାପ୍ତ ହୋଇଥିଲେ, ଧୃଷ୍ଟଦ୍ୟୁମ୍ନକୁ ପ୍ରାପ୍ତ ହୋଇଥିଲେ, ଶିଖଣ୍ଡୀକୁ ମଧ୍ୟ ପ୍ରାପ୍ତ ହୋଇଥିଲେ। ତେବେ ସେହି ସମୟ କ୍ରମେ ପଞ୍ଚ ପାଣ୍ଡବଙ୍କୁ ବିବାହ କଲେ, ଯିଏ ଦ୍ରୋଣର ମୃତ୍ୟୁର କାରଣ ସାଜିଥିଲେ ଏବଂ ପ୍ରତିଶୋଧ ପରାୟଣ ହୋଇ ଦ୍ରୁପଦ ରାଜା ଯେଉଁ ଯଜ୍ଞ କରିଥିଲେ, ଦ୍ରୌପଦୀ ତାଙ୍କ କୂଳ ମଣ୍ଡନ କରିଥିଲେ ଏବଂ ସମୟକ୍ରମେ ସେ ମଧ୍ୟ ପାଞ୍ଚ ସ୍ୱାମୀ ଗ୍ରହଣ କରିଥିଲେ। ଏ କଥା ମହାଭାରତ ମଧ୍ୟରେ ଏ କଥାକୁ ଆପଣମାନେ ମଧ୍ୟ ଅବଗତ ହେଇଛନ୍ତି। ତେବେ ଆଜି କଥାର ନିର୍ଯାସ ଥିଲା, ପ୍ରକୃତରେ ଦ୍ରୌପଦୀ ତ୍ରେତୟା ଯୁଗରେ କିଏ ଥିଲେ, କାହିଁକି ସେ ପାଞ୍ଚ ସ୍ୱାମୀ ଗ୍ରହଣ କଲେ? ନିଜର ସାଧନା ଏବଂ ନିଜର ଏ ଐକାନ୍ତିକ ଭକ୍ତି ସମାଧିସ୍ଥ ଅବସ୍ଥାରେ ଯେତେବେଳେ ଦେବଦେବ ମହାଦେବଙ୍କୁ ସେ ପ୍ରସନ୍ନ କରିଛନ୍ତି, ତାଙ୍କର ଆଶୀର୍ବାଦ ସ୍ୱରୂପ ପଞ୍ଚ ସ୍ୱାମୀକୁ ସେଦିନ ପ୍ରାପ୍ତ ହୋଇଥିଲେ। ଆଜି କାହାଣୀରୁ ଆମେ କ'ଣ ଜାଣିବା ନା, ଯେକୌଣସି ପ୍ରକାର ଭାବାବେଗରେ ବଶବର୍ତ୍ତୀ ନ ହୋଇ, ବଶବର୍ତ୍ତୀ ହୋଇ ଆମେ କୌଣସି ପ୍ରକାର ଭାବରେ ବୁଡ଼ି ରହି, ଯଦିଓ ବରପ୍ରାପ୍ତ ସେଦିନ ହୋଇଥିଲେ, ପଞ୍ଚ ସ୍ୱାମୀକୁ ଆଜ୍ଞା କଥା ମାଧ୍ୟମରେ ନିଜର ବର ମାଗିବାର ଯେଉଁ ଇଚ୍ଛା ଏବଂ ଆକାଂକ୍ଷା ରହିଥିଲା ଋଷିକନ୍ୟାଙ୍କ ଅନ୍ତର ମଧ୍ୟରେ, ଆଜି ଭାବରେ ବୁଡ଼ି ରହି ସେ ଜଣେ ସ୍ୱାମୀ ପ୍ରାପ୍ତ ହେବା ସ୍ଥଳରେ ପଞ୍ଚ ସ୍ୱାମୀକୁ ଆଜ୍ଞା ପ୍ରାପ୍ତ ହେଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଆଜି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।